ମାନେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପ୍ରଥମେ ଆପଣମାନଙ୍କୁ ଆଉ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଆଶୀର୍ବାଦରେ ମୋ ବ୍ଲଗ୍ ଚ୍ୟାନେଲଟି ବହୁତ ଆଗକୁ ଯାଉ। ଯାଉନି ତ 100 150ରୁ ଅଧିକ ଭ୍ୟୁ ହେଉନାହାନ୍ତି ଆଉ ବ୍ଲଗ୍ ମୋର ଭଲ ଲାଗୁନି ମଧ୍ୟ। ମୋ ଚ୍ୟାନେଲ୍ ଦେଖିବାକୁ ଲୋକମାନେ, ମୋ ସାଙ୍ଗମାନେ ଭଲ ପାଉନାହାନ୍ତି। ଆଉ କ'ଣ କରିବା? ଆଉ ଯାହା ଯେତିକି ହେଉଛନ୍ତି, ଯେଉଁମାନେ ଦେଖୁଛନ୍ତି, ତାଙ୍କ ପାଇଁ ମୁଁ ବ୍ଲଗ୍ ବନାଉଛି। ଟିକେ ଦୟାକରି ସେୟାର କରନ୍ତୁ ଭିଡ଼ିଓଟିକୁ ମୋର ଆଉ ଲାଇକ୍ କରନ୍ତୁ। ଭଲ ମନ୍ଦ କ'ଣ ହେଉଛି କମେଣ୍ଟ ବି କରନ୍ତୁ। ସମସ୍ତେ ଯେଉଁମାନେ ଦେଖୁଛନ୍ତି, କେମିତି ଲାଗୁଛି, ଭଲ ଲାଗୁଛି ନା ମନ୍ଦ ଲାଗୁଛି, ଭୁଲ ଠିକ୍ ସବୁ କମେଣ୍ଟ କରନ୍ତୁ। ଯିଏ ଯାହାର ଯାହା କହିବା କଥା ମୋତେ କମେଣ୍ଟରେ ଜଣେଇଲେ ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଭଲ ମନ୍ଦ ସବୁ କହିବି। ମାନେ କାଲିଠୁ ତ ଝିଅମାନେ, ଝିଅ ଆଉ ନାତୁଣୀ ଆସିଯାଇଛନ୍ତି, ଘର ଗହଳ କରୁଛନ୍ତି। ତାଙ୍କ ଘରେ ସିଏ ଶୋଉନଥିଲା, କିନ୍ତୁ ଆମ ଘରେ ଶୋଉଛି। କାଲି ରାତିରେ ଶୋଇଲା, କିନ୍ତୁ ତାକୁ ଜଗି ଜଗି ମୁଁ ଶୋଇନି, କାଳେ ଉଠିବ କାନ୍ଦିବ, ଏମିତି ହେଇ ହେଇ ମୁଁ ରାତି ଅନିଦ୍ରା ହେଇକି ରହିଲି। 4ଟା ରାତିକି ଶୋଇଲି। ସିଏ କିନ୍ତୁ ରାତି ସାରା ଘୁଙ୍ଗୁଡ଼ି ମାରିଛି ଶୋଇକିରି। ତ ତାର ଟାଇମ୍ ହେଇଗଲାଣି। ତା ମମି କହିଲାଣି, ମୁଁ ତା ବୋଉ କହିଲାଣି ମୋ ସେ ତ ମମି ଡାକିବନି, ବୋଉ ଡାକିବ କ'ଣ? ଆଉ ଆମ ପିନୁ ସିନା ମିମି ଡାକେ, ମୁଁ ତାକୁ ମିମିକି ଡାକିବାକୁ ଶିଖେଇଥିଲି, ଇଏ ବୋଉ ଡାକିବ। ତାଙ୍କ ଘରେ ସମସ୍ତେ ବୋଉ ଡାକୁଛନ୍ତି, ତା ପିଇସି ମାନେ, ତା ବାବା ସମସ୍ତେ ବୋଉ ଡାକୁଛନ୍ତି ତାଙ୍କ ବୋଉକୁ, ସେ ସେଥିପାଇଁ ବୋଉ ଡାକିବ। ଆଉ ତ ତାର ଦାନ୍ତ ଘଷା ହେବ, ମହୁରେ ତା ଦାନ୍ତ ପାଟି ପୋଛା ହେବ। ମୁଁ ମୋ କାମ ସାରି ଗାଧୋଇ ପାଧୋଇ ପଳେଇ ଆସିଲିଣି ସକାଳୁ ସକାଳୁ। ତ ଆଜି ତ ଗୁରୁବାର, ମୁଁ ଘର ଦ୍ୱାର କାଲିଠୁ ସବୁ ଘର ପୋଛାପୋଛି କରିଦେଇଥିଲି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି, ହାଣ୍ଡିଶାଳ ପୋଛାପୋଛି ସବୁ କରିଦେଇଥିଲି। ଏବେ ବାସନ କୁସନ ସକାଳେ ସବୁ ମାଜିଦେଲି, ରାତିରେ ମାଜି ନଥିଲି। ରାତିରେ ଖାଇଲା ବେଳକୁ ଟିକେ ଡେରି ହେଇଯାଇଥିଲା, ପିଛୁଳା ପିଛୁଳି କରି ଥୋଇ ଦେଇଥିଲି। ଏତକ ସବୁ ବାସନ ମାଜି ଘର ଦ୍ୱାର, ଘର ବାହାର ସବୁ ଅଳିଆ ଫଳିଆ କରି ପରିଷ୍କାର ପରିଚ୍ଛନ୍ନ କରିଦେଲି। ତ ଜୋଇଁ ଆଣିଥିଲେ ମିଠା, ସମସ୍ତଙ୍କୁ ବଣ୍ଟା ହେଇଥିଲା କାଲି ସାହିରେ। ଆମର ତ ଗୋଟେ ଘର ଭଳି ଆମେ ସାହିରେ ଚଳୁ। ଆମ ଜୋଇଁ ଯେତେବେଳେ ଯାହା ଆଣନ୍ତି ମୁଁ ସମସ୍ତଙ୍କୁ ଦିଏ। ଆମର ଯେଉଁ ବନ୍ଧୁବାନ୍ଧବ ଆସନ୍ତି ତ ସମସ୍ତଙ୍କୁ ଦିଆହେଇଥିଲା। ଆଉ ଜଣଙ୍କ ଘରେ ଦିଆହେଇନି, ଅଛି, ତାଙ୍କ ଘରେ ଦିଆହେବ। ଏବେ ଯିବା, ପିଲାଙ୍କ ପାଇଁ କ'ଣ ଜଳଖିଆ କରିବି। ଝିଅ କହୁଥିଲା ସୁଜି କରିବାକୁ, ସୁଜି ଟିକେ କରିବି। ଆଉ କାଲି ତ ବାବା ସେଉ ଆଣିଛନ୍ତି, ଯଦି ସେଉ ଚୁଡ଼ା ଭଜା ଯାହା ଖାଇବ ତା ବି ଅଛି, ଯାହା କହିବ ତାହା ହେବ। ଆଉ ତ ଏଠି ଗେଲିର ମା ଦେଇଛନ୍ତି ନଡ଼ିଆ, ଆଉ ଇଏ ହେଉଛି ତାଙ୍କ ଗଛ କମଳା, ତାଙ୍କ ଗଛ କମଳା ଲେମ୍ବୁ ଗେଲି ମା ଦେଇଛନ୍ତି, ଆଉ ନଡ଼ିଆ ଦେଇଛନ୍ତି ଗେଲି ପାଇଁକା। ନଡ଼ିଆ ଘିଅ ମରା ହେବ, ନଡ଼ିଆ ତେଲ ମରା ହେବ, ଗେଲି ଲଗେଇବ। ତ ସାଙ୍ଗମାନେ, ଏଠି ମୁଁ ଚା ବସେଇଛି ଝିଅ ପାଇଁକା। ଏଠି ମା ଝିଅ ବସିଛନ୍ତି। ଉପମା ସରିଗଲାଣି, ତା ବାବା ଖାଇକିରି ଏଠି ଗଲେଣି ହେରି। ଆଜି ବି ଉପମା ହେଇଥିଲା। ଆଉ ମୋର ଏଇଠି ମଟର ତରକାରୀ ଉପମା ବଢ଼ା ହେଇଛି, ଝିଅର ଉପମା ବଢ଼ା ହେଇଛି। ଚା ଟିକେ ହେଲେ ସେ ଚା ଉପମା ଖାଇବ। ମଟର ତରକାରୀ ଟିକେ ରାଗ ହେଇଛି, ସେ ଖାଇବନି, ତା ମାନେ ପିଲାଟା ଅଛି ସେଥିପାଇଁ। ମା ଝିଅ ଆସିକିରି ଖାଲି ତାଙ୍କ ଘର କଥା କହୁଛନ୍ତି। ତା ମା କହେ, ତା ମା ତା କରିଦିଏ, ଦାନ୍ତ ଘଷି ଦିଏ, ତା ମା ଖାଲି ମୋ ଝିଅକୁ ଧରିକିରି ଆ କରିଦିଏ, ତା କରିଦିଏ, ଡାକ ପକାଏ ତା ମା। ଭଲ କଥା, ଏଠିକି ଆସିଲ ଏଟା କଥା କହିବ ନା ତା ମା କଥା? ତୁ ଆଉ ଏଠି ବାପ ଘରକୁ ଆସି ଶାଶୁ ଘର କଥା ଏତେ ଗୁଣ ଗାଉଛୁ କ'ଣ ବା ବୋପଲ? ତମ ଘର ତ ଏତେ ଭଲ ଲାଗୁଥିଲା, ଆମ ଘରକୁ କାହିଁ ଆସିଲ, ରହିଲନି ସେଟା? ଏବେ ସିନା ପଳେଇ ଆସିଲ, ପୁଣି ସବୁଦିନ ସେ କାଳକ ରହିବ ନା ନାହିଁ ତମ ଘରେ? ସେଇ ବାପ, ଆଜି ପଳେଇ ଆସୁଛ, ଆଉ ଆସିପାରିବ? ନଣନ୍ଦ ମାନେ ବାହା ହେଇଗଲେ, ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ହେଇଗଲେ, ଆଉ କହିବ ମୁଁ ମେଘ ଦିନେ ପଳେଇବି ଆମ ଘରକୁ। ଜୋକ ଧରିବ। ତମ ଘର ତ ରୋଡ ପାଖରେ, ଜୋକ କ'ଣ ବା? ଆଉ ଖାଉନୁ ତ। ସାଙ୍ଗମାନେ, ଆସିଗଲା ମୋର ଚା, ଏଇଠି ଝିଅର ଚା। ଚା ହେଇଗଲା, ଖା ମୋ ବାଗ ଲାଗୁନି। ତ ସାଙ୍ଗମାନେ, ଆଜି ମୁଁ କାଙ୍କଣ ଆଳୁ ଭାଜି, ଆଳୁ କାଙ୍କଣ କାଟି ଦେଇଛି, ଭାତ ରାନ୍ଧି ଦେଇଛି, ଆଳୁ କାଙ୍କଣ ଭଜା କରିବି, ଆଉ କ'ଣ ଡାଲମା ଫାଲମା କି ଡାଲି କରିବି। ମୁଁ ସାଧାରଣ ସିମ୍ପଲ୍ ଭାବରେ ଭାଜିବି ଆଳୁ କାଙ୍କଣ। ଝିଅ ଖାଇବ। ମାତ୍ର ଲଙ୍କା ଯୋଡ଼ିଏ ଖାଲି ଫୁଟେଇଛି, ଫୁଟେଇବା କଥା ନୁହଁ, ତଥାପି ଫୁଟେଇ ଦେଇଛି। ଆଉ କିଛି ମସଲା ମସଲି ପକେଇବିନି। ସାଙ୍ଗମାନେ, ଝିଅର ଆଜି ଡେଲିଭରି ହେବା 27 ଦିନ ହେଇଗଲା, 27 ଦିନ ଟି, 27 ଦିନ ହେଇଗଲା। ଆମ ଘରକୁ ଆସିଛନ୍ତି ମା ଝିଅ କାଲିଠୁ, ତ ଆପଣମାନେ ଜାଣିଛନ୍ତି। ଆଉ ଝିଅର ମୁଁ ପ୍ରଥମ ଦିନର ଖାଇବା ଆମ ଘରେ, ତା ପାଇଁ କ'ଣ କରିଛି ଦେଖନ୍ତୁ। ଏଇଠି ଉଷୁନା ଭାତ ଗରମ ଗରମ, ଆଉ ଭଣ୍ଡା, ବାଇଗଣ, ଅମୃତଭଣ୍ଡା ଆଉ କଦଳୀ, ଏମିତି ସବୁ ପକେଇକି ଆଳୁ ଅଳ୍ପ ଗୋଟେ ଯୋଡ଼େ ପକେଇଛି। ତମେ ଖାଇବ ଆଳୁ, ସେ ଆଳୁ ଖାଇବନି, ଗୋଟେ ଗୋଟେ ଖାଇବ। ଆଉ କାଙ୍କଡ଼ ଆଳୁ ଭାଜିଛି। ଏମିତି କରି ରୋଷେଇ କରିଛି। ଘିଅ ଟିକେ ଭାତରେ ଝିଅ କହିଲି ତୁ ପକେଇଦେ, ଖା। ତୋ ଶାଶୁ ତ ବଢ଼ିଆ ରୋଷେଇ ବି କରନ୍ତି, ତାଙ୍କ ଡାଲି ମୋତେ ଭଲ ଲାଗେ ଖାଇବାକୁ। ଏଇ ସେପଟୁ ତାର ଖସି ଯାଇଛି, ମୁଁ ଲଗେଇ ଦେଉଛି, ତୁ ଖା। ତ ସାଙ୍ଗମାନେ, ଡାଲମାରେ ମନେ ନଥିଲା, ଟିକେ ଜିରା ମରିଚ ଗୁଣ୍ଡ କରିକି ଡବାରେ ରଖିଦେଇଛି ଝିଅ ପାଇଁକା। ଜିରା ମରିଚ ଗୁଣ୍ଡ ପକେଇ ଦେଇଛି ଡାଲମାରେ। ଜିରା ଲଙ୍କା ଗୁଣ୍ଡ ଆମେ ପକେଇ ଖାଉ, କିନ୍ତୁ ତାର ମରିଚ ଗୁଣ୍ଡ ମିଳୁଛି ଆମର ଯେଉଁ ଗୋଲମରିଚ ଜିରା, ସେଇଟା ଖାଇଲେ ଆଉ ପିଲାର ପେଟ ଭଲ ରହିବ, ମାଆର ବି ପେଟ ଭଲ ରହିବ। ଲଙ୍କା ଖାଆନ୍ତିନି, ରାଗ ଟିକେ ଅଧିକ ହେବ, ସେଇଟା ଟିକେ ସବୁଆଡ଼େ କାମ ଦେବ। କ'ଣ ହେଇଛି? ମୋ ଝିଅ ଭାରି ଲାଜେଇ, କ'ଣ ଏତେ ଲାଜେଇ? ପିଲାର ମା ହେଲେ ସେମିତି ଲୋ ମା, ଆଳୁ ବାଳୁ ବାୟାଣୀ ବାୟାଣୀ। ପିଲାକୁ କୋଳରେ ଧରି ଖାଇବାକୁ ପଡ଼ିବ, ପିଲା ହଗି ଦେଉଥିବ କୋଳରେ, ସେଇଥିରେ ଜାକି ଜୁକି ଧରିକି ଖାଇବାକୁ ପଡ଼ିବ। ଏମିତି ସବୁ ପିଲା ଜନ୍ମ କଲେ ମାଆର ସବୁ ଗଲା। ପୁଣି ପିଲା ବଡ଼ ହେଲେ ପୁଣି ଆସ୍ତେ ଆସ୍ତେ ଆସିଯିବ। ଆଉ ଖାଇସାରିଲେ ମୁଣ୍ଡ କୁଣ୍ଡେଇକିରି ଗଣ୍ଠି ପକେଇଦେବୁ, ଶୋଇପଡ଼ିବୁ ଟିକେ।
ଖାଇଦେଲେ ଏବେ ଜାଲି ଫୁଟିଯିବ ଭିତରେ। ଆଉ ଏବେ ଖାଇବାକୁ ଆସିଲା ରହିବ, ରେଷ୍ଟ ନେବ, ଟିକେ ଖାଇବ ଯାହା କଥା ଆବଶ୍ୟକ କଥା। ଆଉ ଖା ଖା।
ସେ କ'ଣ ବାସି ଡାଲି ନେଲେଣି? ସେ ଗିନାରେ ବାସି ଡାଲି, ସଜ ଡାଲି ଉପରେ।
ହଁ।
ହଁ ସାଙ୍ଗମାନେ, ରନ୍ଧାବଢ଼ା ଖିଆ ପିଆ ସବୁ କାମ ସାରିକି ମୁଁ ଟିକେ ଗଡ଼ୁଥିଲି, ଟିକେ ଶୋଇବି ବୋଲି ଭାବିଲି। ମା ଝିଅ ଜମା ଶୋଇଦେଲେନି, ଗାରୁ ଗାରୁ ହେଲେ ବଜ ବଜ ବସିଛନ୍ତି। ମୁଁ ଯାଉଛି ଟିକେ ଜଗା ଘର ଆଡ଼େ। କ'ଣ ହେଇଛି କିରେ? ଏଇ ଚାଉନୁ, କ'ଣ ହେଇଛି? ଚଲଉଛୁ ତୁ? ଚଲଉନୁ? ସାଇକେଲ ଶିଖିଲୁଣି ତୁ?
ନା, ଶିଖିନି। ଏ ଆରି ଭିତରେ ଦେଖୁଛି।
ଓହୋ, ମେକାନିକ ହେଇଗଲୁ।
ଆଇ ବାଡ଼େଇବ ପାଉଡ କାଟିକି ଆଣିବ। ହଁ।
ଅଛନ୍ତି। ନାଇଁ, ଜଗା ବୋଉ ବା ମନା କଲେ, କହିଲେ ମୋର ଭିଡ଼ିଓ କରନି, କାହା ବିନା ଅନୁମତିରେ ଭିଡ଼ିଓ ହବନି।
ଏଇ ଏପଟେ, ଏଠି ଏଠି।
ଜଗା ବୋଉ ଖାଲି ଭଣ୍ଡା ତଳ, ମୁଁ ଭଣ୍ଡା ଗଛକୁ ଭିଡ଼ିଓ କରୁଛି।
ଅନଉ ଦେଖ ତମ ଛୁଟି ତମକୁ।
ଆଲୋ, ଇଏ କୁଆଡ଼େ ଆଇଲାଣି ନା ଗୁଳି ମତା।
ଆଡ଼େ ଆଡ଼େ ପରା ଏଇ।
ବାମୁଣିଆ ମାରୁଛି।
ଆରେ ଏଠି ପରା ସବୁ ଏଇଠି।
ସେ ଗୋଟେ ରୋଗ ମାରୁଛି।
ଏଇ ଏମିତି।
ୟା ଦେହରେ ନୁହଁ, କ'ଣ କରିବ କହିଲ? ସାମ୍ପୋ ନହେଲେ ସର୍ଫ ପାଣି କରି ଖାଲି ଛିଞ୍ଚି ଦେବ হবে। ସତରେ ଜାଗା ପାଇଁ ମିଠା ଭଣ୍ଡା ନା? ହଁ, ନିଦା ଭଣ୍ଡା ପାଚି ଯାଇଛି, ଖାଇବା କୁଆଡ଼ୁ କୁଆଡ଼ୁ କରି। ଏଇଟା ଖିଆ ହବ, ଚୋପା ଛଡ଼ିଆ ହେଇକି ଏଇଟା ଖିଆ ହବ। ଇଏ ପଡ଼ିବ ତରକାରୀ।